ଜୟ ଶ୍ରୀକୃଷ୍ଣ ମିତ୍ରମାନେ, ଆଜି ପୁଣି ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ଉପଦେଶ ନେଇ ଆସିଛି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତୁମର କର୍ମ ଭଲ ଥିଲେ ଭାଗ୍ୟ ତୁମର ଦାସ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଜୀବନରେ ଅନେକ ଲୋକ କହନ୍ତି, ମୋର ଭାଗ୍ୟ ଖରାପ। କିନ୍ତୁ ଶ୍ରୀକୃଷ୍ଣ ଭାଗବତ ଗୀତାରେ ସ୍ପଷ୍ଟ କରିଛନ୍ତି, କର୍ମ ଯଦି ଶୁଦ୍ଧ, ଭାଗ୍ୟ ତୁମର ଦାସ ହୋଇଥାଏ। ଆଜିର ଏହି ପବିତ୍ର ଭିଡ଼ିଓରେ ଆମେ ଶୁଣିବା କର୍ମ ଓ ଭାଗ୍ୟର ଉପଦେଶ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଶିକ୍ଷାରୁ ପ୍ରେରିତ ଏବଂ ଯାହା ଆମ ଜୀବନକୁ ଆଲୋକିତ କରିଦେବ। କର୍ମ ଭଲ ହେଲେ ଭାଗ୍ୟ ନିଜେ ଦାସ ହୋଇଥାଏ। ତୁମେ ଯଦି ସତ୍ କାମ କର, ସମୟ ଓ ସୁଯୋଗ ସତ୍ତ୍ୱ ତୁମ ସାଥିରେ ଥାଏ। ଛାତ୍ର ପଢ଼ାରେ ମନ ଦେଲେ ପରୀକ୍ଷାରେ ଭାଗ୍ୟ ତାଙ୍କୁ ଭଲ ଫଳ ଦେଇଥାଏ। ଜୀବନର ଶିକ୍ଷା ହେଉଛି, ଭାଗ୍ୟରୁ ଆଗେ ସବୁବେଳେ କର୍ମକୁ ଆଶ୍ରୟ କର। ତୁମେ ଭଲ କର, ଫଳକୁ ଭଗବାନଙ୍କୁ ଛାଡ଼। ଆମେ କେବଳ କାମରେ ନିଷ୍ଠା ଦେବା, କାରଣ ଫଳର ନିୟନ୍ତ୍ରଣ ଭଗବାନଙ୍କ ପାଖରେ। ଜଣେ ଡାକ୍ତର ପୂରା ପ୍ରୟାସ କରି ଚିକିତ୍ସା କରନ୍ତି, କିନ୍ତୁ ସୁସ୍ଥ କରିବାର ଶକ୍ତି ଶେଷରେ ଭଗବାନଙ୍କ ପାଖରେ ଥାଏ। କାମରେ 100% ଦିଅ, ଫଳକୁ ନେଇ ଚିନ୍ତା କରିବା ଦରକାର ନାହିଁ। ଭାଗ୍ୟକୁ ଅଭିଶାପ ଦେବାର କାମ କର ନାହିଁ। କର୍ମକୁ ପରିବର୍ତ୍ତନ କର। ଭାଗ୍ୟକୁ ଦୋଷ ଦେଲେ କିଛି ସୁଧାର ହୁଏ ନାହିଁ। କର୍ମକୁ ସୁଧାରିଲେ ଭାଗ୍ୟ ବଦଳିଯାଏ। ମୋର ଭାଗ୍ୟ ଖରାପ କହି ବସିଥିବାରୁ କିଛି ହୁଏ ନାହିଁ। ଯଦି ପଢ଼ା କରିବ, ପ୍ରସ୍ତୁତ ନ ହେବ, ତେବେ ଭାଗ୍ୟ କ'ଣ ଭଲ ଫଳ ଦେଇପାରିବ? କର୍ମ କରିବାକୁ ପଡ଼ିବ। ଆମେ ଆଜି ଯାହା କରୁ, ସେହିଭଳି କାମ ଆମକୁ ଆସନ୍ତାକାଲି ନିର୍ଦ୍ଧାରଣ କରେ। ଜଣେ ଯୁବକ ଆଜି ପରିଶ୍ରମ କଲେ 10 ବର୍ଷ ପରେ ସେହି ପରିଶ୍ରମର ଫଳ ଭାଗ୍ୟ ଭାବରେ ଦେଖିବେ। ଜୀବନର ଶିକ୍ଷା, ଆଜିର କର୍ମ କାଲିର ଭାଗ୍ୟ। ଯେ କର୍ମ କର, ସେହି କର୍ମ ଭାଗ୍ୟରେ ଲେଖାଯାଏ। ଭାଗ୍ୟ ପୂର୍ବଜନ୍ମର କର୍ମରେ ନିର୍ମିତ ଏବଂ ବର୍ତ୍ତମାନର କର୍ମ ପୁଣି ଆଗାମୀକୁ ଲେଖାଯାଇଛି। ଯଦି କୌଣସି ଲୋକ ଭଲ କାମ କରନ୍ତି, ଦାନ ଧର୍ମ କରନ୍ତି, ଆଗାମୀରେ ସେଥିରୁ ଭଲ ଫଳ ପାଇବେ। ଆଜିର କାମକୁ ସତର୍କ ଭାବେ କର। ଏହି କାମ ତୁମର ଭାଗ୍ୟ ଲେଖାଯାଇଛି। ଖରାପ କର୍ମରେ ସୌଭାଗ୍ୟ ମଧ୍ୟ ଆମକୁ ଆସେ ନାହିଁ। ଯେପରି ସମୟ ଭଲ ଥିଲେ ମଧ୍ୟ ଯଦି କାମ ଖରାପ ହେଉଛି, ସେଥିରୁ ଭଲ ଫଳ ଆସିବ ନାହିଁ। ଯିଏକି ପରୀକ୍ଷା ପାଇଁ ପଢ଼ା ନାହିଁ, କିନ୍ତୁ କହେ ଭାଗ୍ୟ ସାଥ ନାହିଁ, ଏମିତି ଭାଗ୍ୟ ସାହାଯ୍ୟ କରିବାକୁ ଆସିବ ନାହିଁ। ସୌଭାଗ୍ୟରୁ ଆଶା କରିବା ପୂର୍ବରୁ କର୍ମକୁ ଭଲ କର। ଭଲ କର୍ମ କଲେ କଷ୍ଟକାଳରେ ଭାଗ୍ୟ ସାହାଯ୍ୟ କରେ। ସତ୍ କାମ କରୁଥିବା ଲୋକଙ୍କୁ ଦେବତା ସବୁବେଳେ ସାହାଯ୍ୟ କରନ୍ତି। ଜଣେ ଭଲ ଡାକ୍ତର ସବୁବେଳେ ଦାରିଦ୍ର୍ୟତା ସହାୟତା କରନ୍ତି। ପରେ ସେ ନିଜେ କଷ୍ଟରେ ପଡ଼ିଲେ ସେଇ ଲୋକମାନେ ମିଳିମିଶି ତାଙ୍କୁ ସାହାଯ୍ୟ କରନ୍ତି। କଷ୍ଟକାଳକୁ ସହଜ କରିବା ପାଇଁ ସତତାର କାମ କର। କର୍ମ ହେଉଛି ବୀଜ, ଭାଗ୍ୟ ହେଉଛି ଫଳ। କର୍ମ ଯାହା, ସେହିଭଳି ଫଳ ମିଳେ। ଯେପରି ଆମ୍ବ ଗଛ ଲଗାଇଲେ ପରେ ଆମ୍ବ ଆମକୁ ଫଳିକି ଦେଇଥାଏ। ତୁମେ ଯେପରି କର୍ମ କରୁଛ, ସେହିପରି ଭାଗ୍ୟ ବଢ଼ୁଛି। ବୀଜ ଭଲ ହେଲେ ଫଳ ସ୍ୱାଦିଷ୍ଟ ହୋଇଥାଏ। ଭଲ କର୍ମରେ ଭଲ ଫଳ ଆସେ, ଖରାପ କର୍ମରେ ଖରାପ ଫଳ ଆସେ। ଜଣେ ଛାତ୍ର ଯଦି ସଠିକ୍ ଭାବରେ ପଢ଼େ, ପରୀକ୍ଷାରେ ତା'ର ଫଳ ସୁନ୍ଦର ହେବ। ଭାଗ୍ୟକୁ ମିଷ୍ଟି କରିବା ପାଇଁ ଆଗ ସତ୍ୟ ଶୁଦ୍ଧ ବଚନ କୁହନ୍ତୁ। ଆମ ପାଖରେ କେବଳ କର୍ମରେ ନିୟନ୍ତ୍ରଣ ଅଛି, ଭାଗ୍ୟକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। ସେଥିପାଇଁ ଭଗବାନଙ୍କ ଦିଆ ଆଶୀର୍ବାଦ ଭାବରେ ନେବା ଉଚିତ। ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ସମସ୍ତ ପ୍ରୟାସ କରେ, କିନ୍ତୁ ଜିତିବା କିମ୍ବା ହାରିବା ଭାଗ୍ୟ ମଧ୍ୟ ଭଗବାନଙ୍କ ହାତରେ ଥାଏ। କର୍ମ ପବିତ୍ର ହେଲେ ଭାଗ୍ୟ ସୁନ୍ଦର ହୋଇଥାଏ। ଯଦି ଆମକୁ ସତ୍ୟ, ନିଷ୍ଠା, ପବିତ୍ରତା ସହ କରିବା, ତେବେ ତାହାର ପରିଣାମ ସୁନ୍ଦର ହୁଏ। ଚାଷୀ ଯଦି ଶୁଦ୍ଧ ଚାଷ ଜମିରେ ଶୁଦ୍ଧ ଭାବରେ ନ କରିବ, ତେବେ ଭଲ ଫସଲ ହେବ ନାହିଁ। ଯଦି ଭଲ ଭାବେ କର୍ମ କରିବ, ନିଶ୍ଚିନ୍ତ ଭଲ ଫସଲ ହେବ। କର୍ମ ହିଁ ଭାଗ୍ୟକୁ ସରଳ କରେ। ପରୀକ୍ଷାରେ ଭାଗ୍ୟରେ ପାସ୍ ହେବି, ଏହି ପଢ଼ା ନାହିଁ, ତେବେ ଯଦି ପଢ଼ିବେ ନାହିଁ, ଭାଗ୍ୟ ସାଥ ଦେବ ନାହିଁ। କର୍ମ କଲେ ଭାଗ୍ୟ ଅଚଳ ହୁଏ। କର୍ମରେ ଭକ୍ତି ରଖ, ଭାଗ୍ୟ ନିଶ୍ଚିନ୍ତ ସୁନ୍ଦର ହେବ। ଜଣେ ଶିଳ୍ପୀ ଯେତେବେଳେ ନିଜ କଳାକୁ ଭଗବାନଙ୍କ ପାଇଁ ଅର୍ପଣ କରିଥାନ୍ତି, ସେହି କଳାରେ ସୁନ୍ଦରତା ଆସେ। ଭଗବାନ ପୂଜା, ଭାଗ୍ୟ ତାଙ୍କର କୃପା। ଆଳସ୍ୟ ଭାଗ୍ୟକୁ ଦୂର କର, ପରିଶ୍ରମ ଭାଗ୍ୟକୁ ଆଣେ। ଯଦି ଆଳସ୍ୟକୁ କାମ ନକରି ଭାଗ୍ୟ ଦୂରେଇ ଯାଏ, ପରିଶ୍ରମୀ ଲୋକଙ୍କୁ ଭାଗ୍ୟ ସାଥୀ କରେ। ଜଣେ ଯୁବକ ଦିନେ କାମକୁ ଅବହେଳା କରୁଛି, ତେଣୁ ସେ ଭଲ ଫଳ କିପରି ପାଇପାରିବ? ଭାଗ୍ୟ ଦୁଆର କର୍ମ ହେଉଛି ଚାବି। କର୍ମ ହିଁ ଉପାୟ। କର୍ମ ଛାଡ଼ିଲେ ଭାଗ୍ୟର ଦୁଆର କେବେ ଖୋଲେ ନାହିଁ। ଯଦି ଭାଗ୍ୟକୁ ପାଇବାକୁ ଚାହଁ, କର୍ମର ଚାବିକୁ ଧର। ଭାଗ୍ୟକୁ ଦୋଷ ଦେବାର ବଦଳାଇବା କର୍ମକୁ ସୁଧାର। ଅନେକ କହନ୍ତି, ମୋର ଭାଗ୍ୟ ଖରାପ। କିନ୍ତୁ ସତ୍ୟରେ ଭାଗ୍ୟକୁ ନୁହେଁ, ନିଜ କାମକୁ ସୁଧାରିଲେ ଭଲ ଫଳ ଆସେ। ଜଣେ ଛାତ୍ରୀ ପରୀକ୍ଷାରେ ଫେଲ୍ ହେଲା, ସେ ଭାଗ୍ୟକୁ ଦୋଷ ଦେଲା, କିନ୍ତୁ ପଢ଼ା ନଥିଲା, ସେଥିପାଇଁ ଫଳ ଖରାପ ହେଲା। ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମକୁ ଠିକ୍ କର। କର୍ମ ହିଁ ସବୁଠାରୁ ବଡ଼ ଧନ। ସୁନା, ରୂପା, ସମ୍ପତ୍ତି ସବୁ କେବେ ନା କେବେ ହାରିବେ। ଭଲ କର୍ମର ଫଳ ସଦା ଭଲ। ଭାଗ୍ୟକୁ ଆଣିଥାଏ। ଭାଗ୍ୟରେ ସତ୍ୟ ଧନ ଆଣିବାକୁ ଭଲ କର୍ମକୁ ସଞ୍ଚୟ କର। ଭାଗ୍ୟକୁ ବଦଳାଇବାର ଶକ୍ତି କର୍ମରେ ଅଛି। ଭାଗ୍ୟ ନିଶ୍ଚିନ୍ତ ନୁହେଁ, ସତ୍ୟ ନିଷ୍ଠାର କର୍ମ ଦ୍ୱାରା ଭାଗ୍ୟକୁ ବଦଳାଇ ପାରିବା। ଅନେକ ଗରିବ ଲୋକ ପରିଶ୍ରମ ନିଷ୍ଠାରେ କାମ କରି ସଫଳତାର ଶୀର୍ଷରେ ପହଞ୍ଚୁଛନ୍ତି। କର୍ମରେ ବିଶ୍ୱାସ ରଖ, ଭାଗ୍ୟ ତମ ପଛେ ପଛେ ଯିବ। କର୍ମରେ ଆତ୍ମବିଶ୍ୱାସ, ଭାଗ୍ୟର ସହନଶୀଳତା ରଖ। କାମ କରିବା ସମୟରେ ଭରସା ରଖ, ଧୈର୍ଯ୍ୟ ରଖ, ନିଶ୍ଚିନ୍ତ ଭଲ ଫଳ ମିଳିବ। କର୍ମ ହେଉଛି ସାଧନା, ଭାଗ୍ୟ ହେଉଛି ଫଳ। ଯେପରିକି ଯୋଗୀ ସାଧନା କରି ପରେ ଫଳ ପାଉଛନ୍ତି, ସେହିଭଳି ମନୁଷ୍ୟ କର୍ମ କରି ପରେ ଭାଗ୍ୟକୁ ଭୋଗ କରିଥାଏ। ସଙ୍ଗୀତ ଶିଳ୍ପୀ ବର୍ଷକୁ ବର୍ଷ ସାଧନା କରି ମନେ ସମ୍ମାନିତ ଖ୍ୟାତି ପାଆନ୍ତି। କର୍ମରେ ସାଧନା କରେ ତେବେ ଭାଗ୍ୟ ଫଳ ସୁନ୍ଦର ହୋଇଥାଏ। ଭାଗ୍ୟରେ ଭରସା ରଖିବା ଭଲ, କିନ୍ତୁ କାମକୁ ଛାଡ଼ିଦେବା ମୂର୍ଖତା। ଜଣେ ଯଦି ଭାଗ୍ୟକୁ ରଖି କର୍ମକୁ ଛାଡ଼ି ଦିଅନ୍ତି, ସଦା ଦୁଃଖୀ ହୋଇଥାନ୍ତି। କର୍ମ ସରଳ ହେଲେ ଭାଗ୍ୟ ସୁନ୍ଦର ହୁଏ। କର୍ମରେ ଯଦି ଚାଲାକି, ଧୋକା ଓ କୁଟିଳତା ରହିବ, ତାହାର ଫଳ କେବେ ଭଲ ହୁଏ ନାହିଁ। ବ୍ୟବସାୟୀ ଯଦି ଗ୍ରାହକଙ୍କୁ ଧୋକା ଦେଇଛି, ସେ କିଛି ଦିନ ଲାଭ କରିବ, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନୁହେଁ। ସରଳ କର୍ମ ସୁନ୍ଦର ଭାଗ୍ୟ। କର୍ମରେ ଆଗ୍ରହ, ଭାଗ୍ୟରେ ଆନନ୍ଦ। କାମକୁ ଉତ୍ସାହରେ କରିଲେ ଭଲ ଫଳ ସ୍ୱୟଂ ଆନନ୍ଦରେ ମିଳିଥାଏ। କାମକୁ ପ୍ରେମରେ କର, ଭାଗ୍ୟରେ ସୁଖ ଆସିବ। ଭାଗ୍ୟ ଯେତେବେଳେ ବନ୍ଦ ହୁଏ, କର୍ମ ହିଁ ତାକୁ ଖୋଲେ। କେବେ କେବେ ଜୀବନରେ ସମସ୍ୟା, ବାଧା, ବିଫଳତା ଆସେ। ସେତେବେଳେ କାମକୁ ଛାଡ଼ିବା ନାହିଁ। କର୍ମ କଲେ ଭାଗ୍ୟର ଦୁଆର ପୁଣି ଖୋଲିବ। ଜଣେ ଉଦ୍ୟମୀ କିଛି ବିଫଳ ହୋଇଥାଏ, ପୁଣି ପରିଶ୍ରମ ଦ୍ୱାରା ସଫଳତା ପାଇଥାନ୍ତି। ଭାଗ୍ୟରେ କର୍ମର ଗନ୍ଧ ଭାଗ୍ୟରେ ଫଳ ବୁଝାଏ। ଯେପରି ଫୁଲରୁ ସୁଗନ୍ଧ ଆସେ, ସେପରି କର୍ମକୁ ଭାଗ୍ୟ ନିହାତି ଦୃଢ଼ କରିଥାଏ। କର୍ମ ଓ ଭାଗ୍ୟରେ ଏହିଭଳି ଉପଦେଶ। କର୍ମ ବିନା ଭାଗ୍ୟ ନିର୍ଜୀବ। ଭଲ କର୍ମ ହିଁ ଭଲ ଭାଗ୍ୟକୁ ଜନ୍ମ ଦିଏ। ଭାଗ୍ୟ ସଦା ସକର୍ମ। ଭଗବାନ ଶ୍ରୀକୃଷ୍ଣ ଏହି ଶିକ୍ଷାକୁ ଯଦି ଆମେ ଜୀବନରେ ଅନୁସରଣ କରିବା, ତେବେ ନିଶ୍ଚୟ ଆମେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଏହିଭଳି ଶ୍ରୀକୃଷ୍ଣଙ୍କର ମୂଲ୍ୟବାନ ଉପଦେଶ ଗୁଡ଼ିକ ମୁଁ ପ୍ରତିଦିନ ଆଣି ଶୁଣେଇବି। ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ। ତେବେ ନିହାତି ଭଲ କର୍ମ କରନ୍ତୁ, ଭାଗ୍ୟ ନିଶ୍ଚିନ୍ତ ଆପଣଙ୍କ ଦୁଆରକୁ ନିଜେ ଆସିବ। ଯଦି ଆପଣ ଖରାପ କର୍ମ କରିବେ, ଭାଗ୍ୟ କେବେ ଆପଣଙ୍କ ସାଥ ଦେବ।